କାଗଜ ନ ଦେଖାଇଲେ ସିଧା ବାଂଲାଦେଶ ବିଦା। ଆରମ୍ଭ ହେଲା ମୋହନ ସରକାରଙ୍କ ବାଂଲା ମିଶନ। ବିଭିନ୍ନ ଜିଲ୍ଲାରେ ରେଡ୍,ପୁଣି ତଡ଼ାଖାଇବେ ବାଂଲାଦେଶୀ। ପୋଲିସକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ, ବାଂଲାଦେଶୀଙ୍କୁ ଖୋଜି କାଢ଼। ଫୋକସରେ ଭୁବନେଶ୍ୱର, ଭଦ୍ରକ, ଜଗତସିଂହପୁର। ଦିଲ୍ଲୀ କାର ବିସ୍ଫୋରଣ ଘଟଣା ପରେ ସାରା ଦେଶରେ ହଇଚଇ। ଏନ୍ଆଇଏର ତଦନ୍ତ ବେଳେ ମିଳିଛି ଅନେକ ପ୍ରମାଣ ସହ ଇନଫର୍ମେସନ୍। କୁଆଡ଼େ ଦିଲ୍ଲୀରେ ସିରିଜ୍ ବ୍ଲାଷ୍ଟ ପାଇଁ ହୋଇଥିଲା ଯୋଜନା। ଏଥିରେ ଜଡ଼ିତ ବହୁ ଆତଙ୍କବାଦୀ ଦେଶର ବିଭିନ୍ନ ରାଜ୍ୟରେ ଛପି ବସିଛନ୍ତି। ଦିଲ୍ଲୀ କେସ୍ରେ ଧରାପଡ଼ିଥିବା ଦୁଇ ଆତଙ୍କବାଦୀ ସବୁ ତଥ୍ୟ ଦେଇଛନ୍ତି। ତଥ୍ୟ ଭିତରେ ଓଡ଼ିଶା ଲିଙ୍କ ଥିବାର ସୁରାକ ବି ମିଳିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାର ପୁରା ସଜାଗ ହୋଇଯାଇଛନ୍ତି। ଆଉ ଦିଲ୍ଲୀ ବ୍ଲାଷ୍ଟକୁ ନଜରରେ ରଖି ରାଜ୍ୟରେ ରହୁଥିବା ଅନୁପ୍ରବେଶକାରୀଙ୍କୁ ବେଶୀ ଫୋକସ୍ କରାଯାଇଛି। ଅନ୍ୟପଟେ ରାଜ୍ୟରେ ଏସ୍ଆଇଆର୍ ବି ହେବାକୁ ଯାଉଛି। ଏହାର ପରିଣାମ ବାଂଲାଦେଶୀ ଭୋଗିବାକୁ ଯାଉଥିବା ବେଳେ ଖବର ଆସୁଛି, କୁଆଡ଼େ ରାଜ୍ୟ ରାଜଧାନୀ ସମେତ ଏକାଧିକ ସମୁଦ୍ର ତଟବର୍ତ୍ତୀ ଜିଲ୍ଲାରେ ଅନେକ ବାଂଲା ଅନୁପ୍ରବେଶକାରୀ ଲୁଚି ବସିଛନ୍ତି। ନା ତାଙ୍କ ପାଖରେ ଅଛି କାଗଜପତ୍ର ନା ପାସପୋର୍ଟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦାବି କରିଛନ୍ତି, ଏସ୍ଆଇଆର୍ ପ୍ରକ୍ରିୟା ପୂର୍ବରୁ ସବୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ତୁରନ୍ତ ରାଜ୍ୟରୁ ବାହାର କରାଯିବ। କେବଳ କାଢ଼ି ତଡ଼ାଯିବନି, ସେମାନଙ୍କର କାର୍ଯ୍ୟକୁ ବି ତଦାରଖ କରାଯିବ। ଏକଦମ ନୋ ଟଲରାନ୍ସ ଜୋନ୍ରେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିବେ ବୋଲି ନିଷ୍ପତ୍ତି ହୋଇଛି। କୌଣସି ପରିସ୍ଥିତିରେ ବି ରାଜ୍ୟର ସୁରକ୍ଷାରେ ବିଚ୍ୟୁତି ହେବାକୁ ଦିଆଯିବନି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ମୋହନ ସରକାର ଆସିବା ପରେ ଗୋଟିଏ ପର୍ଯ୍ୟାୟରେ ସରକାର ବାଂଲା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ରାଜ୍ୟରୁ ବିଦା କରିଥିଲେ। ହେଲେ ଏଭଳି ଏକ ସମସ୍ୟା ଥରକେ କେବେ ବି ସମାଧାନ ହେବ ତାହା ସମ୍ଭବ ନୁହେଁ। ଅନ୍ୟପକ୍ଷରେ ରାଜନୈତିକ ବିଶେଷଜ୍ଞ ଉଭୟ ସରକାର ଓ ଅନୁପ୍ରବେଶକାରୀଙ୍କୁ ପ୍ରବେଶ କରିବାକୁ ଦେଇଥିବା ସଂସ୍ଥାକୁ ଟାର୍ଗେଟ କରିଛନ୍ତି। ତାଙ୍କ ମତରେ କୌଣସି ଭାରତୀୟ ଯାଇ ବାଂଲାଦେଶ କି ପାକିସ୍ତାନରେ ରହିଲେ ତାଙ୍କୁ କ'ଣ ରାସନ କାର୍ଡ ନା ଆଧାର କାର୍ଡ ମିଳୁଛି? ମାତ୍ର ଏଠି ସରକାର ସବୁକିଛି ନଜରଅନ୍ଦାଜ କରି ଓଡ଼ିଆ ଓ ଭାରତୀୟଙ୍କ ହକ୍କୁ ଛଡ଼ାଇ ଏପରି ଅନୁପ୍ରବେଶକାରୀଙ୍କୁ ରାସନ କାର୍ଡ, ମାଗଣା ସରକାରୀ ଯୋଜନା ସହ ଘର ଦ୍ୱାର ପାଇଁ ଜମି ବି ଯୋଗାଇ ଦେଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ବି ଏମିତି ହୋଇଛି। ଏବେ ନାକରେ ପାଣି ପଶିଯିବାରୁ ସରକାର ଚିନ୍ତା କରି ଆକ୍ସନ ନେଉଛନ୍ତି।
ପାକିସ୍ତାନ ଗଲେ ପାକିସ୍ତାନ ଆମକୁ ରାସନ କାର୍ଡ, ଆଧାର କାର୍ଡ ଦବ କି? ଆମକୁ ସେଠି କହିବ କିଏ ଆଇଛି ନା ହିନ୍ଦୁ ଆଇଛି କହିକି ଆଗେ ଗୁଳି ମାରିଦେବେ ଆମକୁ, ନହେଲେ ବେକୁ କାଟିଦେବେ ଅନୁପ୍ରବେଶକାରୀ କହିକି। ମାତ୍ର ଆଜି ଆମେ ଦେଖୁଛନ୍ତି ସାରା ଭାରତ ବର୍ଷରେ ବାଂଲାଦେଶୀ ରୋହିଙ୍ଗ୍ୟା କବ୍ଜା କରିଛନ୍ତି। ଆଉ ଆଜି ଯୋଉ ପୋଲିସ ଧରୁଛି, ଆଗରୁ ସେ ପୋଲିସ ନଥିଲା ବୋଧେ, ଅଲଗା ଗୋଟେ ପୋଲିସ କଲର ଡ୍ରେସ୍ ପିନ୍ଧୁଥିଲେ ନା କ'ଣ? କଥା ପଡ଼ିଛି ସରକାରଙ୍କର ଷ୍ଟାଣ୍ଡ ଉପରେ। ଏଠି ଯେତେବେଳେ ନାକରେ ପାଣି ପଶିଲା ସେତେବେଳେ ବୁଦ୍ଧି ପଶୁଛି। ଖୋଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏରିଆ କେଉଁଝର ଏରିଆରେ ଗୋଟେ ନାବାଳିକାକୁ ଗୋଟେ ବାଂଲାଦେଶୀ ଅନୁପ୍ରବେଶକାରୀ ରାସ୍ତାରେ ଫେରି କରିବାକୁ ଯାଉଥିଲା, ତାକୁ ଧର୍ଷଣ କରିଛି। ଏ କଥା ଆପଣ ଗଣମାଧ୍ୟମରେ ଦେଖିଲେଣି? ଏଠି ସିଏ ବାଂଲାଦେଶୀ ଆସି ଘର କରି ମଦ୍ରାସ କରି ଏଠି ଫେରି କରି ତା ଭିତରେ ଖଣ୍ଡା 10ଟା ବନ୍ଧୁକ ରଖିସାରିଲେଣି। କେନ୍ଦ୍ରାପଡ଼ାରେ କେତେ, ଭଦ୍ରକରେ କେତେ, ଯାଜପୁରରେ କେତେ, ସବୁ ଓଡ଼ିଶାରେ ସବୁ ଜିଲ୍ଲାରେ କେତେ ବାଂଲାଦେଶୀ ରୋହିଙ୍ଗ୍ୟା ଅଛନ୍ତି କେତେ କହିପାରିବେ କି? ସରକାର ବର୍ତ୍ତମାନ ତଥ୍ୟ ଦେବେ କି ଏସ୍ଆଇଆର୍ କରିକି?
ସେମିତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ କଡ଼ା ସମାଲୋଚନା କରି ବର୍ଷିଛନ୍ତି। ବର୍ଡରରେ ମୋଦିଙ୍କ ସରକାର ଉଚିତ ସୁରକ୍ଷା ନ ଦେଇପାରିବାରୁ ବାଂଲାଦେଶୀ ଅନୁପ୍ରବେଶକାରୀ ଓଡ଼ିଶାରେ ପଶିଯାଇଛନ୍ତି।
ଆଉ ଓଡ଼ିଆଙ୍କ ହକ୍କୁ ଖାଇ ସେମାନେ ଓଡ଼ିଆଙ୍କୁ ମାରିବାକୁ ଅସ୍ତ୍ରଶସ୍ତ୍ର ଉଠାଉଛନ୍ତି।
ତେଣୁ ହେ ସରକାର, ମୋହନ ସରକାର, ଚିକିଣି କଥା କହିଲେ ହବନି। ତମେ ଗୋଟେ ଓଡ଼ିଶା ଦାୟିତ୍ୱରେ ଅଛ, ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ। ଯିଏ ଯୁଆଡୁ ଆସି କଣ ରହିହବ? ଏ କଣ ଭେଜପୁରୀ? ଅସ୍ତ୍ର ଶସ୍ତ୍ର ଯୋଉଠି ବାହାରୁଛି ସେଗୁଡ଼ାଙ୍କୁ ଜେଲ ପୁରେଇ ଦିଅ, ଏକଦମ ଏନ୍ଏସ୍ଏସ୍ ବୁକ୍ କରିଦିଅ, ଏଗୁଡ଼ା ବେଲ୍ ପାଇପାରିବେ। ଏଠି ଆସି ଆଶ୍ରୟ ନେବେ, ଆମକୁ ହାତ ଯୋଡ଼ି ଗୋଡ଼ ଧରିକି ରହିବେ, ଆମକୁ ମାରିବା ପାଇଁ ଅସ୍ତ୍ରଶସ୍ତ୍ର ରଖିବେ। ଇଏ ଅପାରଗ ସରକାର ଏଠି ଚାଲିଛି, ମୋହନ ସରକାର। ସେଥିପାଇଁ ସରକାର ଦାୟୀ। ଯିଏ କର୍ମଚାରୀ ରହିଲେ ପଇସା ନେଇକି ଯାହାକୁ ମାନେ ତାକୁ କାହିଁକି ରେସନ କାର୍ଡ ଦେଇ ଦଉଛନ୍ତି? ତମ ଓଡ଼ିଶାର ଲୋକ ପାଇପାରୁନାହାନ୍ତି, ତମେ ତାଙ୍କୁ ପଇସା ନେଇ ତାଙ୍କୁ ଦେଇଦେଉଛ। ଏଠି ଲିଜ୍ ସବୁ ଦିଆହେଇଛି, ଭିତରକନିକା, ମାଲକାନଗିରି, ତାଙ୍କୁ ଲିଜ୍ ଦିଆହେଇଛି, ଆମ ଲୋକ ପାଇପାରୁନାହାନ୍ତି ଲିଜ୍।
ସରକାରଙ୍କ କଡ଼ା ନିର୍ଦ୍ଦେଶ ପରେ ବାଂଲାଦେଶୀଙ୍କ ଚିହ୍ନଟ ପ୍ରକ୍ରିୟା ରାଜ୍ୟରେ ଜୋରସୋରରେ ଚାଲିଛି। ତଟବର୍ତ୍ତୀ ଅଞ୍ଚଳ ପୋଲିସ କଡ଼ା ନଜର ରଖିଥିବା ବେଳେ କୋଷ୍ଟଗାର୍ଡ ନିରୀକ୍ଷଣ କରୁଛି। ଏ ଭିତରେ ବିଭିନ୍ନ ସ୍ଥାନରେ ରେଡ୍ ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପ୍ରାୟ 20ରୁ ଅଧିକ ବାଂଲାଦେଶୀଙ୍କୁ ଚିହ୍ନଟ କରି କାଗଜପତ୍ର ଯାଞ୍ଚ କରିଛି। ପାରାଦୀପରେ ବି ଏଭଳି ଅନୁପ୍ରବେଶକାରୀଙ୍କ ସଂଖ୍ୟା ଢେର ଅଧିକ। ଏପରିକି ରାଜଧାନୀ ଭୁବନେଶ୍ୱରରେ ଏପରି ଅନୁପ୍ରବେଶକାରୀ ରାସନ କାର୍ଡ, ଭୋଟର କାର୍ଡ ଧରି ଦାବି କରୁଛନ୍ତି। ସେମାନେ ବାଂଲାଦେଶ ଛାଡ଼ି ସାରିଛନ୍ତି, ସମସ୍ତେ ଏବେ ଭାରତୀୟ, ତେଣୁ ତାଙ୍କୁ ରଖାଯାଉ। ହେଲେ ଏସ୍ଆଇଆର୍ ଲାଗୁ ପରେ ଏମାନଙ୍କ ଯେ ଅବସ୍ଥା କ'ଣ ହେବ, ତାହା ଏବେଠାରୁ ଜଳ ଜଳ ଦିଶିଲାଣି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।